ଆଳମଦା ଗ୍ରାମ ପଞ୍ଚାୟତ, ଆଳମଦା ଗ୍ରାମ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟରେ ଭ୍ୟାକ୍ସିନ୍ ସେଣ୍ଟର କରାଯାଇଛି। ଦିଲ୍ଲୀପ ବାବୁ, ଆପଣଙ୍କର ଗ୍ରାମବାସୀ ଆଗରୁ ସୁଲୁପଟା, ରୂପସା, କଷାଫଳ ଭ୍ୟାକ୍ସିନ୍ ନେବାକୁ ଯାଉଥିଲେ, କିନ୍ତୁ ଆଜି ଆପଣଙ୍କ ଗ୍ରାମ ପଞ୍ଚାୟତ ଆଳମଦାରେ ସ୍ୱାସ୍ଥ୍ୟ ବିଭାଗ ଭ୍ୟାକ୍ସିନ୍ ସେଣ୍ଟର କରିଅଛନ୍ତି। ସେ ବିଷୟରେ ଆପଣ କ'ଣ କୁହନ୍ତୁ।
ପ୍ରଥମେ ଆପଣଙ୍କୁ ଧନ୍ୟବାଦ ମୁଁ ଜଣାଉଛି। ଆଳମଦା ଗ୍ରାମ ପଞ୍ଚାୟତର ବୁଢ଼ାବୁଢ଼ୀମାନଙ୍କର ଯେଉଁ ସମସ୍ୟା ଥିଲା, ସେମାନେ ଅନଲାଇନ୍ କରିପାରୁନଥିଲେ। ତେଣୁ ସେମାନେ ଯେହେତୁ ବହୁତ ଛାନୁଆ, ବାହୁଳପୁର, କଷାଫଳ, ସାର୍ଥା ଯିବା ପାଇଁ ପଡ଼ୁଥିଲା, ସେଥିପାଇଁ ଆମେ ପ୍ରଥମେ ଯାଇକି ଏମ୍ଏଲ୍ଏକୁ ଅଭିଯୋଗ କରିଥିଲୁ। ଏମ୍ଏଲ୍ଏ କହିଲେ, ଠିକ୍ ଅଛି, ମୁଁ ବିଧାନସଭା ରହିଛି ଆଉ ମୁଁ ଗଲେ କଲେକ୍ଟର ଆଉ ଆମର ସ୍ୱାସ୍ଥ୍ୟ ବିଭାଗ CDM ସାଙ୍ଗରେ ଯୋଗାଯୋଗ କରିବି। ତେଣୁ ଯୋଗାଯୋଗ 9 ତାରିଖ କରିଥିଲେ। 9 ତାରିଖରୁ ପରେ ଆମର ଏଠି ପ୍ରଥମେ ହେଲା, ପ୍ରଥମେ 2 ଦିନ ହେଇଥିଲା ଆମର, ତାପରେ ଆଜି 2 ଦିନ ହେଇଛି। ଯାହା ଆମର ବୁଢ଼ାବୁଢ଼ୀମାନେ ଭଲ ଭାବରେ ଆସିକି ଏଠି ନେଇପାରୁଛନ୍ତି ଆଉ ବାହାର ପଞ୍ଚାୟତରେ ବି ଆସିକି ଆଜି ନେଇପାରୁଛନ୍ତି। ତେଣୁ ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଭାଗର ଯେଉଁ CDMକୁ ଆଗେ ପ୍ରଥମେ ଧନ୍ୟବାଦ ଦେଉଛୁ, ତାପରେ ଆମର ଏମ୍ଏଲ୍ଏକୁ ମଧ୍ୟ ଧନ୍ୟବାଦ ଦେଉଛୁ। ତେଣୁ ବୁଢ଼ାବୁଢ଼ୀ ଯେଉଁମାନେ ବହୁତ ବାକି ବି ରହିଛି ବର୍ତ୍ତମାନ, ଆମେ ଯେହେତୁ ଆହୁରି ସର୍ଟ ରହୁଛି, ଡେଲି 50 50 ଆସୁଛି, ତେଣୁ ଆମକୁ ଡେଲି ଯଦି 100 100 ଦେଇ ସ୍ୱାସ୍ଥ୍ୟ ବିଭାଗ ଦେଇଥାନ୍ତେ, ତାହେଲେ ଆମେ ଆହୁରି ବୁଢ଼ାବୁଢ଼ୀ ଆମର ଉପକୃତ ହେଇଥାନ୍ତେ। ହଁ, ମୁଁ ଏତିକି କହି ମୁଁ ଧନ୍ୟବାଦ ଦେଉଛି।
Thank you. ଆପଣଙ୍କ ନାଁ କ'ଣ?
ଉତ୍ତମ କୁମାର ମଣ୍ଡଳ।
ଆପଣଙ୍କ ଗ୍ରାମ ପଞ୍ଚାୟତରେ ସ୍ୱାସ୍ଥ୍ୟ ବିଭାଗ ଭ୍ୟାକ୍ସିନ୍ ସେଣ୍ଟର କରିଅଛନ୍ତି। ଆପଣଙ୍କ ଗ୍ରାମବାସୀ ଆଗରୁ କଷାଫଳ, ରୂପସା, ସୁଲୁପଟା ଭ୍ୟାକ୍ସିନ୍ ନେବାକୁ ଯାଉଥିଲେ, କିନ୍ତୁ ଆଜି ଆପଣଙ୍କର ସୌଭାଗ୍ୟ, ଆପଣଙ୍କ ଗ୍ରାମରେ ଭ୍ୟାକ୍ସିନ୍ ସେଣ୍ଟର କରାଯାଇଛି। ସେଥିପାଇଁ ଆପଣଙ୍କର ମନ୍ତବ୍ୟ କ'ଣ?
ଆମ ବିଧାୟକକୁ ଧନ୍ୟବାଦ ଆଉ ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଜଣାଉଛି ଆମ କୋଭିଡ଼ ସେଣ୍ଟର ଖୋଲିବାରୁ ଆଳୁବନ୍ଧା ପଞ୍ଚାୟତରେ।
ନାଁ କ'ଣ?
ରୂପା ସିନ୍ଧୁ ମଲ୍ଲିକ।
ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆଜି ସ୍ୱାସ୍ଥ୍ୟ ବିଭାଗ ଭ୍ୟାକ୍ସିନ୍ ସେଣ୍ଟର କରିଅଛନ୍ତି। ଆଗରୁ ଆପଣ ସୁଲୁପଟା, ରୂପସା, କଷାଫଳ ଭ୍ୟାକ୍ସିନ୍ ନେବାକୁ ଯାଉଥିଲେ। ଆଜି ଆପଣ ଆପଣଙ୍କ ଗ୍ରାମରେ ଭ୍ୟାକ୍ସିନ୍ ନେଉଛନ୍ତି। ଆପଣଙ୍କୁ କ'ଣ କେମିତି ଲାଗୁଛି?
ଭଲ ଲାଗୁଛି। ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଦେଉଛି।
Thank you. ମଉସା, ଆପଣଙ୍କ ନାଁ କ'ଣ?
ମନୋରଞ୍ଜନ ପାତ୍ର।
ଆପଣ ଏଠାକୁ ଆସିଛନ୍ତି କାହିଁକି?
ସେ ଦେବା ପାଇଁ।
ଭ୍ୟାକ୍ସିନ୍ ଦେବାକୁ?
ହଁ।
ମଉସା, ଆଜି ଆପଣଙ୍କୁ ଯିବାକୁ ପଡ଼ୁଥିଲା ସୁଲୁପଟା, ରୂପସା, କଷାଫଳ ଏ ବୟସରେ। ଆଜି ସ୍ୱାସ୍ଥ୍ୟ ବିଭାଗ ଆଳମଦା ଗ୍ରାମ ପଞ୍ଚାୟତରେ ଭ୍ୟାକ୍ସିନ୍ ସେଣ୍ଟର କରିଅଛନ୍ତି। ଆପଣ ସେଥିପାଇଁ
ଧନ୍ୟବାଦ ଜଣାଉଛି ବାବା। ସେ ପାଖରେ ପାଇଲା, ଆମେ କେତେ ସୁନ୍ଦର ପାଇଲେ ଆନନ୍ଦ ସହିତ।
ଆପଣଙ୍କ ନାଁ କ'ଣ?
ତାରିଣୀ ବିଶ୍ୱାଳ।
ଘର?
ସାତ ପଞ୍ଚାୟତ।
ଏଠାକୁ କାହିଁକି ଆସିଛନ୍ତି?
ଆଳମଦା ପଞ୍ଚାୟତକୁ ଆସିଛେ ଆମେ ଭ୍ୟାକ୍ସିନ୍ ନେବା ପାଇଁ। ଆମ ପଞ୍ଚାୟତର ଦୁର୍ଭାଗ୍ୟ ଯେ ଆମ ପଞ୍ଚାୟତ ବନ୍ଦ ହେଇଛି ସେଣ୍ଟର।
ଓ, ସେଥିପାଇଁ ଏଠାକୁ ଭ୍ୟାକ୍ସିନ୍ ନେବାକୁ ଆସିଛନ୍ତି?
ହଁ।
ଆପଣଙ୍କ ନାଁ?
ରାମଚନ୍ଦ୍ର ଦାସ।
ଘର?
ସାର୍ଥା।
ଏଠାକୁ ଆସିଛନ୍ତି କାହିଁକି?
ନା, ଆମ ପଞ୍ଚାୟତର ଭ୍ୟାକ୍ସିନ୍ ବନ୍ଦ ହେବାରୁ ଆମେ ଆଳୁବନ୍ଧା ପଞ୍ଚାୟତକୁ ଆସିଛୁ ଭ୍ୟାକ୍ସିନ୍ ନେବା ପାଇଁ।
ଆଜି ଦେଖନ୍ତୁ ସାର୍ଥା ପଞ୍ଚାୟତର ଦୁର୍ଭାଗ୍ୟ। ସାର୍ଥା ପଞ୍ଚାୟତରେ କିଛି ଦିନ ପୂର୍ବରୁ ଭ୍ୟାକ୍ସିନ୍ ସେଣ୍ଟର ଥିଲା, ସେଟା ବନ୍ଦ ହେଇଯିବା ପରେ ସାର୍ଥା ଲୋକ ନିକଟସ୍ଥ ପଞ୍ଚାୟତ ଆଳମଦାକୁ ଭ୍ୟାକ୍ସିନ୍ ନେବାକୁ ଆସିଛନ୍ତି। ନାଁ କ'ଣ?
ଦିଲ୍ଲୀପ ଜେନା।
ଘର କେଉଁଠି?
ସାର୍ଥା।
ଏଠାକୁ କାହିଁକି ଆସିଛନ୍ତି?
ଆମେ ଆଳମଦା ପଞ୍ଚାୟତକୁ ଟୀକା ନେବା ପାଇଁ ଆସିଛେ। ଆମର ସାର୍ଥା ଗାଁର ଦୁର୍ଭାଗ୍ୟ ଯେ ଆମର ଟୀକା ଏବେ ତ ବନ୍ଦ ହେଇଯାଇଛି ସେଠି। ଆମେ ଆଳମଦା ପଞ୍ଚାୟତକୁ ଆସିଛୁ ଟୀକା ନେବା ପାଇଁ।
ଧନ୍ୟବାଦ।
ଆଳମଦା ଗ୍ରାମ ପଞ୍ଚାୟତ ସାର୍ଥା ସେଣ୍ଟରକୁ ଭ୍ୟାକ୍ସିନ୍ ନେବାକୁ ଯାଉଥିଲେ, କିନ୍ତୁ ଆଜି ଆଳମଦା ଗ୍ରାମ ପଞ୍ଚାୟତର ସୌଭାଗ୍ୟ, ସେ ନିଜେ ନିଜ ଗ୍ରାମରେ ଭ୍ୟାକ୍ସିନ୍ ସେଣ୍ଟର କରିପାରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ସର୍ବବୃହତ୍ତମ ସାର୍ଥା ଗ୍ରାମ ପଞ୍ଚାୟତ, କିନ୍ତୁ ତା'ର ଭ୍ୟାକ୍ସିନ୍ ସେଣ୍ଟର ଆଜି ବନ୍ଦ ରହିଛି। KM news, Alamada.